ଗାଁ ଶ୍ମଶାନର ଦୃଶ୍ୟ ଆପଣ ଦେଖନ୍ତୁ, ଯୋଉଠି ବି ଦେଖିବେ ଜନସମୁଦ୍ର ଏବଂ ଶେଷକୃତ୍ୟ ବର୍ତ୍ତମାନ ସମ୍ପନ୍ନ ହେଉଛି। କିଛି କିଛି ଲୋକ ଏଠୁ ଯିବା ଆରମ୍ଭ ମଧ୍ୟ କଲେଣି। ଗହଳି କମୁଛି ସତ, କିନ୍ତୁ ଯେଉଁଭଳି ଭାବରେ ଆପଣ ଯେଉଁ କଥା କହୁଛନ୍ତି, ଯେଉଁ ଶେଷକୃତ୍ୟ ସମ୍ପନ୍ନ ହେଉଛି, ପଞ୍ଚଭୂତରେ ସେ ଲୀନ ହେଉଛନ୍ତି ଏବଂ ତାରି ଭିତରେ ଅନେକ ସ୍ୱପ୍ନ, ଅନେକ ଇଚ୍ଛା, ଅନେକ ଆଶା ମଧ୍ୟ ବିଲୀନ ହେଉଛି। କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ କଥା କୁହାଯାଉଛି, ତଦନ୍ତ କରାଯିବ, କାର୍ଯ୍ୟାନୁଷ୍ଠାନ ନିଆଯିବ, କିନ୍ତୁ ଏବେ ଯେଉଁ କଥା କୁହାଯାଉଛି ଯେ ତାଙ୍କର ଯେଉଁ ବଳିଦାନକୁ ବ୍ୟର୍ଥ ଯିବାକୁ ଦିଆଯିବନି, ତେବେ ସମୟ ଥାଉ ଥାଉ ଯଦି ପଦକ୍ଷେପ ନିଆଯିବ, ପୁଣି ସେମିତି ଯତ୍ନବାନ ସମସ୍ତେ ହେବେ, ବ୍ୟବସ୍ଥା ସମସ୍ତେ ଯଦି ଯତ୍ନବାନ ହେବେ, ତାହେଲେ ଏମିତି ଆଉ କୌଣସି ଝିଅଙ୍କ ସହିତ ଅଘଟଣ ଘଟିବ ନାହିଁ। ଇଏ ହେଉଛି ପ୍ରତ୍ୟେକ ମାର କଥା, ପ୍ରତ୍ୟେକ ଭଉଣୀର କଥା, ପ୍ରତ୍ୟେକ ଭାଇର କଥା ଏବଂ ଏ ଗାଁ ଲୋକଙ୍କର କଥା। ଏଇଠି ମାଉସୀ ମଧ୍ୟ ଅଛନ୍ତି। ମାଉସୀ, ଆମେ ଦେଖୁଛନ୍ତି ଅନେକ ଲୋକ ଏଠୁ ଯିବା ଆରମ୍ଭ କଲେଣି, କିନ୍ତୁ ଆପଣମାନେ ଏବେ ମଧ୍ୟ ଅଟକିକି ରହିଛନ୍ତି। ଶେଷକୃତ୍ୟ ହେଉଛି, ଆପଣ ଅଟକିକି ରହୁଛନ୍ତି, କ'ଣ ଆଉ କହିବେ? ଆମେ ଯାହାଙ୍କୁ ବି ପଚାରୁଛୁ, ଯାହାଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରୁଛୁ, ସମସ୍ତେ କହୁଛନ୍ତି କ'ଣ ଆଉ କହିବା, କାରଣ କହିବା ପାଇଁ ସେମାନଙ୍କ ପାଖରେ ଭାଷା ନାହିଁ। ଗୋଟିଏ ପ୍ରକାର ବାକ୍ଶୂନ୍ୟ ହେଲେଣି ସମସ୍ତେ। ସମସ୍ତେ ଅନେଇ ରହିଛନ୍ତି, ଜୁଇକୁ ଦେଖୁଛନ୍ତି। ଏଠି ପଞ୍ଚଭୂତରେ ଲୀନ ହେଉଛନ୍ତି ସୌମ୍ୟାଶ୍ରୀ ଏବଂ ତାଙ୍କ ଗାଁର ଏ ମାଉସୀ। ମାଉସୀ, ଆପଣ ମଧ୍ୟ ଆସିଥିଲେ। ଆମେ ଦେଖୁଛନ୍ତି ସମସ୍ତେ ସେଇ ଗୋଟେ କଥା କହୁଛନ୍ତି, ତାଙ୍କର ଅନେକ ସ୍ୱପ୍ନ ଥିଲା, ସେ ସବୁ କାମରେ, ନାଚରେ ଏବଂ ଯୋଉ ଆମେ କହୁ ନେତୃତ୍ୱ ନେବାରେ, ସବୁଥିରେ ସେ ଆଗୁଆ।
ସବୁଥିରେ ଆଗୁଆ ଥିଲା। ମୋ ପାଖରେ ପାଠ ପଢ଼ୁଥିଲା, ମୋ ସବୁବେଳେ ମୋତେ ପଚାର ଟ୍ୟୁସନ୍ ଛୋଟ ଛୁଆ ବେଳୁ କରୁଥିଲା।
ଆପଣ ପାଠ ପଢାଇଥିଲେ।
ଆଉ ସବୁବେଳେ ସେ ସବୁରେ ଆଗ, ଭାଷଣ ଫାଷଣ, ନାଚ ଗୀତ ଫୀତ ସବୁରେ। ଆଉ ସେ ବି ଭଲ ପଢ଼େ ବି, ଓମେନ୍ସ କଲେଜ ନାଁ ବି କରିଛି। ତା ପାଇଁ ଆମେ କାନ୍ଦୁଛୁ, 3 ଦିନ ହେଲା ଆମେ ଖାଉନା ପିଆ ନାହିଁ।
ଆମେ ଦେଖୁଛୁ ଆପଣଙ୍କ ମନ ବି ବୁଝୁନି, ଆପଣ ବି ଏଇଠି ଆସିକି ରହିଛନ୍ତି।
ହଁ।
କେବେ ଭାବିନଥିବେ ଯେ ପାଠ ପଢୁଛି ଆଜି, ତାକୁ ଆପଣ ପାଠ ପଢେଇଛନ୍ତି, ତାର ଅନେକ ସୁନେଲି ଭବିଷ୍ୟତ ଆପଣ ମଧ୍ୟ ସ୍ୱପ୍ନ ଦେଖିଥିବେ।
ସରକାର ବି ବୁଝିଲାନି, କଲେଜରେ ମାନେ ଲେକ୍ଚର ପ୍ରିନ୍ସିପାଲ ବି ବୁଝିଲାନି। ଆଉ ସେ ସମୀର ସାହୁ ସେ ବି ଏମିତି ଗଲା, ଯାହାଫଳରେ ସେ ନିଜକୁ ଆତ୍ମବଳି ଦେଇଦେଲା ଦେଶ।
ଏବେ ବି ବୋଧ ହୁଏ ବିଶ୍ୱାସ କରି ହଉନି ଯେ ସୌମ୍ୟାଶ୍ରୀ ଆଉ ଆମ ଗହଣରେ ନାହାନ୍ତି, ସିଏ ତାକୁ ଆପଣ କେବେ ଦେଖିପାରିବେ ନାହିଁ। କିନ୍ତୁ ଆମେ ଦେଖୁଛନ୍ତି ସମସ୍ତଙ୍କର ଯେଉଁମାନେ ଭଲ ପାଆନ୍ତି ସମସ୍ତେ ଅଟକିକି ରହିଛନ୍ତି, ସମସ୍ତେ ସେଇ ଜୁଇକୁ ଅନେଇକି ରହିଛନ୍ତି। ଆପଣଙ୍କୁ ଆମେ ଦେଖୁଛୁ ଆପଣ ଏକା ମଧ୍ୟ ରହିଛନ୍ତି, କିନ୍ତୁ ଅନେଇକି ରହିଛନ୍ତି।
ମୁଁ ତାକୁ ବହୁତ ଭଲ ପାଏ, ପାଠ ପଢ଼ାରେ ବି ଭଲ ପାଏ, ସବୁରେ ଭଲ ପାଏ। ସିଏ ଯେ ମରିଯିବ ବୋଲି ମୁଁ ଜାଣିନଥିଲି। ଫୋନ୍ରେ ମୋତେ କହିଥିଲା, ବୋଉଦି ଆଉ ମୋର ଏରକ ଅସୁବିଧା ଅଛି। ମୁଁ କହିଲି, ତୁ ଆତ୍ମହତ୍ୟା କରିବୁନି, ଦେଖ ଲଢ଼େଇ କର, ଯେତେ ପର୍ଯ୍ୟନ୍ତ ପାରୁଛୁ ଲଢ଼େଇ କର। ସେ ଯେ ଏମିତି ଜୀବନ ଦେଇଦେବ ବୋଲି ଆମେ ଜାଣିନଥିଲୁ।
କିନ୍ତୁ ଆତ୍ମହତ୍ୟା କରିବେ ବୋଲି ପୁରା ସମସ୍ତେ ସେ ସବୁବେଳେ କହୁଥିଲେ ଯେ ତମାନେ ମନ ଭିତରୁ ସେ ଭାଙ୍ଗି ପଡୁଥିଲେ, ଏତେ ଦମ୍ଭ ସିଏ।
ନ୍ୟାୟ ନ ମିଳିବ ତାହେଲେ ସେ ଆତ୍ମହତ୍ୟା କରିବ ବୋଲି କହିଥିଲେ।
ଆପଣ ବି ବୁଝେଇଛନ୍ତି ଯେ ଜୀବନ ଦେବା ଠିକ ନୁହେଁ।
ଫୋନ୍ ଦେବା, ହଁ, ଫୋନ୍ରେ ମୁଁ କହିଥିଲି, ଫୋନ୍ରେ।
ଫୋନରେ ମ୍ୟାଡାମ ମଧ୍ୟ କହିଥିଲେ, ଯୋଉ କଥା ସେ ପ୍ରତିକ୍ରିୟା ରଖୁଛନ୍ତି, ତାଙ୍କର ସେ ଶିକ୍ଷୟିତ୍ରୀ, ତାଙ୍କର ସମ୍ପର୍କୀୟ, ସେ ମଧ୍ୟ ବୁଝେଇଛନ୍ତି, ସେ ମଧ୍ୟ କହିଛନ୍ତି, କିନ୍ତୁ ମନ କୋଉଠି ନା କୋଉଠି ବୁଝିନେ, କାରଣ ଯୋଉ ଆଶା, ଯୋଉ ବିଶ୍ୱାସ ନେଇକି ସେ ଲଢେଇ କରୁଥିଲେ, ତାଙ୍କ ମନ କୋଉଠି ନା କୋଉଠି ଭାଙ୍ଗି ଯାଇଛି। ଇଏ ହେଉଛି ଗାଁ ଶ୍ମଶାନରେ ବର୍ତ୍ତମାନ ଶେଷକୃତ୍ୟ ହେଉଛି ଏବଂ ପଞ୍ଚଭୂତରେ ଲୀନ ହେଉଛନ୍ତି ସୌମ୍ୟାଶ୍ରୀ।
ଏ ଜୁଇରେ ସୌମ୍ୟାଶ୍ରୀ ଜଳୁନାହାନ୍ତି, ତାଙ୍କର ସବୁ ଆଶା, ସ୍ୱପ୍ନ, ଖୁସି ସେ ସବୁ ପୋଡ଼ି ପାଉଁଶ ହୋଇଯାଉଛି।
ତେବେ
ସୁମନା, ଫେରିବ ଆପଣଙ୍କ ପାଖକୁ। ପ୍ରତାପ ଷଡ଼ଙ୍ଗୀ କ'ଣ ପ୍ରତିକ୍ରିୟା ଦେଇଛନ୍ତି କିଛି ସମୟ ପୂର୍ବରୁ ଶୁଣାଇ ଦେଉଛୁ ଆପଣଙ୍କୁ।
ଓଡ଼ିଶାରେ ପରୀ, କୁନ୍ଦୁଲି ଝିଅ ସସ୍ମିତା, ବେବିନା, ମମିତା ମେହେର, ଇତିଶ୍ରୀ ଏପରି କେତେ ମରିଛନ୍ତି। ସେହିପରି ଛବିରାଣୀ ଆଉ ଅଞ୍ଜନା ମିଶ୍ର କଂଗ୍ରେସ ସମୟରେ ମରିଛନ୍ତି। କଂଗ୍ରେସ ବିଜେଡି ସମୟରେ ଯେତେ ଲୋକ ମରିଛନ୍ତି ସେମାନଙ୍କ ପ୍ରତି କ'ଣ ନ୍ୟାୟ କରାଯାଇଛି? ବେଳେବେଳେ ସରକାରଙ୍କ ତରଫରୁ ପ୍ରାୟୋଜିତ ହିଂସାକାଣ୍ଡ କରି ମାରିଦିଆଯାଇଛି। ଯେଉଁ ଛବିରାଣୀ ଯେଉଁ ସତ୍ୟ ଅନୁସନ୍ଧାନ କଲେ ତାଙ୍କୁ କିଏ ରେପ୍ କରିକି ମାରିଦେଲା? ଆଉ 22 ବର୍ଷ ପରେ ତାଙ୍କୁ ନ୍ୟାୟ ମିଳିଲା ସେ ମରିଗଲା ପରେ। ତେଣୁ ଲୋକମାନେ ଯଦି ଓଡ଼ିଶାର ଇତିହାସଟାକୁ ଭୁଲିଯିବେ କେମିତି ହେବ? ସାଙ୍ଗେ ସାଙ୍ଗେ ତଦନ୍ତ କରାହେଇଛି। ହଁ, ଆଉ କ'ଣ କରାଯାଇ ପାରିଥାନ୍ତା? ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ପରିବାରକୁ 20 ଲକ୍ଷ ଟଙ୍କାର ସହାୟତା ରାଶି ଆଜି ଘୋଷଣା କରିଛନ୍ତି। ତିନିଟା କଥା। ଗୋଟେ, ଏଇ ଘଟଣାରେ ପ୍ରଥମ କାମ ଥିଲା ତାର ବେଷ୍ଟ ଟ୍ରିଟମେଣ୍ଟ, ତାହା କରାଯାଇଛି। ସବୁ ଚେଷ୍ଟା ସତ୍ତ୍ୱେ, ଏକ୍ସପର୍ଟମାନଙ୍କ ଚେଷ୍ଟା ସତ୍ତ୍ୱେ ତାକୁ ବଞ୍ଚାଯାଇ ପାରିଲାନି। ସରକାର ସମ୍ବେଦନା ଜଣାଇଛନ୍ତି ତୀବ୍ର ଭାବରେ, ଯାହା ଆଗରୁ କେବେ ମୁଖ୍ୟମନ୍ତ୍ରୀ ଯାଇନଥିଲେ। ଆମ ମୁଖ୍ୟମନ୍ତ୍ରୀ, ଆମ ଶିକ୍ଷାମନ୍ତ୍ରୀ, ଆମ ରାଷ୍ଟ୍ରପତି ସବୁ ଯାଇଛନ୍ତି, ଆମେମାନେ ବି ଯାଇଛୁ। ତାପର କଥା ହେଲା ତାକୁ ନ୍ୟାୟ ଦେବା କଥା। ଏକା ସାଙ୍ଗରେ ଏ କାମ ଚାଲୁଥିଲା, ସେଠି ଚିକିତ୍ସା ଚାଲୁଥିଲା, ଏଠି ନ୍ୟାୟ ପ୍ରଦାନ ଚାଲୁଥିଲା। ଆଗେ ଏଚ୍ଓଡିଙ୍କୁ ସସ୍ପେଣ୍ଡ କରାଗଲା, ଆରେଷ୍ଟ କରାଗଲା, ଗୋଟେ ତଦନ୍ତ କମିଟି ଘୋଷଣା ହେଲା, ଡିରେକ୍ଟର ଆସିଲେ, ତାଙ୍କ ସହିତ ଆମେ ବସିକି ସାରା ଦିଗନ୍ତ ଉପରେ ଆଲୋଚନା କଲୁ।
ସେ ଗଲେ, ତଦନ୍ତ କଲେ, ତ୍ରୁଟି ବାହାର କଲେ। ଗୋଟେ ଦିନରେ ତାଙ୍କର ଇଣ୍ଟରିମ୍ ରିପୋର୍ଟ ଉପରେ ପ୍ରିନ୍ସିପାଲଙ୍କୁ ଆରେଷ୍ଟ କରାଗଲା। ଏବେ ତଦନ୍ତ ଜଷ୍ଟ ଆରମ୍ଭ ହେଇଛି। ସୁତରାଂ ତଦନ୍ତ ଆରମ୍ଭର ପ୍ରଥମ ଦିନରେ ଏପରି ପଦକ୍ଷେପ ହେଇଛି। ତଦନ୍ତ ଆରମ୍ଭ ହେବା ପୂର୍ବରୁ ହେଇଥିଲା ହେବା, ତାପରେ ବାକି ତଦନ୍ତ ରେଗୁଲାର ଚାଲିବ। ବର୍ତ୍ତମାନ କିଛି ଦିନ ତଦନ୍ତ ସରିବା ଭିତରେ ଆହୁରି କେତେ କ'ଣ ହେବ। ଏ ଘଟଣାରେ ଯେଉଁମାନେ ସମ୍ପୃକ୍ତ, କେଉଁମାନେ ତାକୁ ଆତ୍ମହତ୍ୟା କର ବୋଲି, ତୁ କାହିଁ ଆତ୍ମହତ୍ୟା କରିଦେଉନୁ ବୋଲି ସବୁ ମେସେଜ ଛାଡ଼ୁଥିଲେ, ସେମାନେ ବି ତଦନ୍ତ ପରିସରଭୁକ୍ତ ହେବେ। ଆଜି ଯେଉଁମାନେ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି ତାଙ୍କ ଭିତରୁ କେତେ ଜଣ କରିଥିଲେ, ସେ ବି ଧରା ପଡ଼ିଗଲେଣି। ସୁତରାଂ ଏସବୁ ବିଷୟରେ ଯେଉଁମାନେ 70 ଜଣଙ୍କ ଦସ୍ତଖତ କରିକି ଆଣିଲେ, ଏ ଝିଅ ବିରୁଦ୍ଧରେ ଚରିତ୍ର ସଂହାର କରିକିରି ଆ ବିରୁଦ୍ଧରେ କାଳ୍ପନିକ ଅଭିଯୋଗ ଆଣିଲେ, ସେମାନେ କାହା ପ୍ରେରଣାରେ ସବୁ କଲେ, ସେଗୁଡ଼ିକ ବି ତଦନ୍ତ ପରିସରଭୁକ୍ତ ହେବ। ଆଉ କିଏ କିଏ ଏଥିରେ ଜଡ଼ିତ, ବାକି ତଦନ୍ତ କମିଟିର ଯେଉଁ ସଦସ୍ୟମାନେ ଏପରି ବାୟସ ରିପୋର୍ଟ ଦେଲେ, ସେ ବି ତଦନ୍ତ ପରିସରଭୁକ୍ତ। ସରକାର ତଦନ୍ତର ଦିଶା ନିର୍ଦ୍ଦେଶ କରିଛନ୍ତି, ଏସବୁ ତଦନ୍ତ ହେବ, କେହି ବାଦ ଯିବେ ନାହିଁ। ଯାହା ଅତି ଶୀଘ୍ର ଆରମ୍ଭ ହୋଇଛି ତାହା ମଧ୍ୟ ନିର୍ଦ୍ଧାରିତ ସମୟ ସୀମା ଭିତରେ ସରିବ ଏବଂ ସମସ୍ତ ଅପରାଧୀଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ହେବ।